ଧର ଭାଇ।
ଭାଇ, କେତେ ଟଙ୍କା?
50 ଟଙ୍କା।
50 ଟଙ୍କା, ହଉ ଦେଖୁଛି। 5 ଟଙ୍କାଟା ଭାଇ ନିଅ।
ଭାଇ, 5 ଟଙ୍କା କୋଉଠି ହବ? ସକାଳ ବହିନ ଟାଇମଟା ବା, ଚେଞ୍ଜ ନାହିଁ। ତମେ ଚେଞ୍ଜ ଆଣିକି ଦିଅ।
ହଉ, ବରା ରଖ, ମୁଁ ଚେଞ୍ଜ ଆଣିକି ଦଉଛି।
ହଉ।
ରାଜାଇ, ଚାଷ କାଟେ, ଷ୍ଟାର୍ଟ।
ଓକେ। ହଁ, ଏବେ ତ ଦେବି ଦାନା।
ହେଇ ପଡ଼ିଲା।
ମୋରି ପଡିଲା।
ଆରେ ଭାଇ, 500 ଟଙ୍କା ଚେଞ୍ଜ ହବ?
ହଁ, ହବ।
ଅନ୍ୟ।
ଦିଅ। ଆରେ, ତୋ ପାଖେ 5 ଟଙ୍କା ଚେଞ୍ଜ ଅଛି କିରେ?
ନାଇଁ ଭାଇ, ନାଇଁ।
ଆରେ ଗୋପିଆ, ତୋ ପାଖେ 5 ଟଙ୍କା ଚେଞ୍ଜ ହବ କିରେ?
ଆବେ, ଛୋଟ ପିଲାକୁ କ'ଣ ପଇସା ମାଗୁଛି କିରେ? ଏପଟେ ଅଛି ନା କ'ଣ? ନାଇଁ ତ, ଏପଟେ। କିନ୍ତୁ ଛୋଟ ପିଲା କୋଉଠୁ ପଇସା ଆଣିବ କିରେ? ଆରେ ଭାଇ!
ଆବେ, ଇଏ ସବୁ କୁଆଡେ ଗଲେ?
ଆବେ, ସେମାନେ କୁଆଡେ ଗଲେ ସେଇଟା ବଡ କଥା ନୁହଁ, ଓ 500 ଟଙ୍କାଟା କୁଆଡେ ଗଲା ସେଇଟା ହଉଛି ବଡ କଥା। ଆବେ ଖୋଜ ବେ, ବାଇକ୍ ନାଇଁ ନା, ମାରି ପକେଇ। 500 ଟଙ୍କା ଦେଇଥିଲା ବରା ଆଣିବାକୁ ଶ୍ୱଶୁର ପୁଅକୁ। ଏ ଶଳା ମାରି ପକେଇବ ବୋଧେ ଡନ୍ଟା। ଏ ଚା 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 ଚା, ଆବେ ଗୋଡା ବେ।